75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ସମାଚାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର। ଗଞ୍ଜାମ ସମାଚାର ପକ୍ଷରୁ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ତାମ୍ପରା ହ୍ରଦ ବିଷୟରେ କିଛି ଦେଖିବାକୁ ଯାଉଛୁ। ଚାଲନ୍ତୁ ବୁଲିଯିବା ତାମ୍ପରା ଆଉ ଜାଣିବା କିଛି ଜଣା ଅଜଣା କଥା। ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ତାମ୍ପରା ହ୍ରଦ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଓ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀ ହେଉଛି ଜିଲ୍ଲାର ସଦର ମହକୁମା ଛତ୍ରପୁର ନିକଟରେ ଥିବା ତାମ୍ପରା ହ୍ରଦ। ପ୍ରାୟ 7 କିଲୋମିଟର ଜଳରାଶିରେ ରହିଥିବା ଏହି ସୌନ୍ଦର୍ଯ୍ୟ ତାମ୍ପରା ହ୍ରଦକୁ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବଣଭୋଜି କରିବା ସହିତ ବୋଟିଂର ମଜା ନେଇଥାନ୍ତି ପର୍ଯ୍ୟଟକମାନେ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଶୀତ ଋତୁରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତଥା ବିସ୍ତୀର୍ଣ୍ଣ ଜଳରାଶିର ଭଣ୍ଡାର ହୁମୁରି ତାମ୍ପରା ହ୍ରଦ। ହ୍ରଦର ଗୋଟିଏ ପାର୍ଶ୍ୱରେ ରହିଛି ଜାତୀୟ ରାଜପଥ ଓ ଅନ୍ୟ ପାର୍ଶ୍ୱରେ ବେଳାଭୂମି। ଝାଉଁ, କାଜୁ ଜଙ୍ଗଲ ଓ କିଆବୁଦା ମଧ୍ୟରେ ରହିଛି 8 କିଲୋମିଟର ବ୍ୟାପ୍ତ ବିସ୍ତୀର୍ଣ୍ଣ ଜଳରାଶି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମଧୁର ଜଳ ହ୍ରଦ ତାମ୍ପରାର କଡ଼େ କଡ଼େ 1 କିଲୋମିଟର ଚଲାପଥ ସହ ଏକ ସ୍ମାର୍ଟ ପାର୍କ ନିର୍ମାଣ କରାଯାଇଛି। ତାମ୍ପରାର ଲେକ୍ ଭ୍ୟୁ ଫ୍ରଣ୍ଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବ୍ରହ୍ମପୁର ଉନ୍ନୟନ ସଂସ୍ଥା ହାତରେ ନ୍ୟସ୍ତ ଥିଲା। ବିଡ଼ିଏ ପକ୍ଷରୁ ଏହାର ବିକାଶ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି 8 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ବିସ୍ତୀର୍ଣ୍ଣ ମଧୁର ଜଳହ୍ରଦ ଉଭୟ ପାର୍ଶ୍ୱରେ ମୁଖ୍ୟ ସମ୍ପଦ ରହିଛି। ଗୋଟାଏ ପଟେ ଜାତୀୟ ରାଜପଥ ଥିବାବେଳେ ଅନ୍ୟପଟେ ବିସ୍ତୀର୍ଣ୍ଣ ବଙ୍ଗୋପସାଗର ବେଳାଭୂମି ରହିଛି। ସୁନ୍ଦରତାକୁ ଉପଭୋଗ କରିବା ସହ ମାନସିକ ଓ ନୈସର୍ଗିକ ଶାନ୍ତି ପାଇଁ ପର୍ଯ୍ୟଟକମାନେ ରାଜ୍ୟ ଓ ଦେଶ ବାହାରକୁ ଯାଉଛନ୍ତି। ତେବେ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଓଡ଼ିଶା ଓ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏହି ତାମ୍ପରା ହ୍ରଦ। କରୋନା କଟକଣା ଯୋଗୁଁ ଏବେ ଏଠାରେ ଥିବା ଜେଟ୍ ବୋଟିଂ, ୱାଟର ସ୍ପୋର୍ଟସର ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ତାମ୍ପରା ହ୍ରଦ ନିକଟକୁ ଯିବା ପାଇଁ ଲୋକଙ୍କୁ ଅନୁମତି ମିଳିଛି। ତାମ୍ପରା ଅପର ପାର୍ଶ୍ୱରେ ଝାଉଁ ଜଙ୍ଗଲ ଓ ପରେ ସମୁଦ୍ର ବେଳାଭୂମି ରହିଛି। ୱାଟର ସ୍ପୋର୍ଟସ ଓ ବୋଟିଂ ବ୍ୟବସ୍ଥା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଥିଲା। ଏବେ ତାମ୍ପରା ହ୍ରଦର ନୂଆ ରୂପ ଦେଖିବାକୁ ପାଇଛନ୍ତି ପର୍ଯ୍ୟଟକ। ଡିଆର୍ଡିଏ ଅଧୀନରେ ଥିବା ଗେଷ୍ଟ ହାଉସ୍ ଓ ପୂର୍ବରୁ ଥିବା ବୋଟ୍ କ୍ଲବଠାରୁ ବର୍ତ୍ତମାନ ତିଆରି ହୋଇଥିବା ନୂତନ ତାମ୍ପରା ଫୁଡ୍ କୋର୍ଟ ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ, ପାର୍କ, ଆଲୋକ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ଏଥିରେ ଯୋଡ଼ି ହୋଇଯାଇଛି। ତାମ୍ପରା ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଓଟିଡିସି ପକ୍ଷରୁ ହ୍ରଦ ନିକଟରେ ପାଣି ଓ ଟଏଲେଟ୍ କମ୍ପ୍ଲେକ୍ସ, ଫୁଡ୍ ବାର ନିର୍ମାଣ ସରିଛି। ତାମ୍ପରାରୁ ଜଳସେଚନର ସୁବିଧା ଥିବାରୁ ଛତ୍ରପୁର ସହରକୁ ମଧ୍ୟ ଏଠାରୁ ପାନୀୟ ଜଳ ଯୋଗାଣ ହେଉଛି। ଏହି ହ୍ରଦର ପାଣି ମଧୁର ହୋଇଥିବାରୁ ସ୍ଥାନୀୟ ଧୀବରମାନେ ଏଠାରୁ ମାଛ ଧରିଥାନ୍ତି। ରାଜ୍ୟ ସରକାର ତାମ୍ପରାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ଏଥିସହ କେନ୍ଦ୍ର ସରକାର ମଧ୍ୟ ଏହାର ବିକାଶ ପାଇଁ ଆଗେଇ ଆସି ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ କରି 33 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରିଛନ୍ତି। ଏବେ ତାମ୍ପରାର ନୂଆ ରୂପ ଦେଖିବାକୁ ମିଳିଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ନୂଆ ରୂପରେ ସଜେଇ ହୋଇଛି ତାମ୍ପରା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ଲୋକାର୍ପଣ ହୋଇଯାଇଛି। ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ସ୍ୱଦେଶ ଯୋଜନାରେ ତାମ୍ପରା ଲେକ୍ ଭ୍ୟୁ ଫ୍ରଣ୍ଟ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ଓ ଅତି ଶୀଘ୍ର ଛୋଟ ପିଲାଙ୍କ ମନୋରଞ୍ଜନ ନିମନ୍ତେ ଏଠାରେ ଏକ 3D video zone ନିର୍ମାଣ କାର୍ଯ୍ୟ ଚାଲିଛି। ଅତି ଶୀଘ୍ର ଏହା ଚାଲୁ ହେବ। ଶୀତ ଋତୁ ଡିସେମ୍ବର ମାସ ଓ ଜାନୁଆରୀ ନୂଆ ବର୍ଷର ଆଗମନରେ ସମସ୍ତଙ୍କ ବୁଲିବା ଓ ପିକନିକ୍ କରିବା ସମୟ। ପରିବାର ବର୍ଗଙ୍କ ସହ ହେଉ ଅବା ସାଙ୍ଗସାଥି ମେଳରେ ବୁଲିଯିବା ସହ ଭୋଜି ଭାତ କରି ମୌଜ କରିବା ସହ କଲରଫୁଲ୍ ଫଟୋ ଉଠାଇ ସାଇତି ରଖିବା ସମସ୍ତଙ୍କ ମନ। ଏଥିପାଇଁ ନିଜ ମନ ପସନ୍ଦର ସ୍ଥାନ ଚୟନ କରିଥାନ୍ତି ଲୋକେ। ତେବେ କରୋନା କଟକଣା ରହିଥିବାରୁ ଏବେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ତାମ୍ପରା ହ୍ରଦରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁନି। ବର୍ଷସାରା କାମ ଓ ନିଜର ନିତ୍ୟକର୍ମରେ ବ୍ୟସ୍ତ ରହିଥିବା ପର୍ଯ୍ୟଟକମାନେ ଏଠାକୁ ଆସି ବେଶ ଆନନ୍ଦ ଲାଭ କରୁଥିବା କୁହନ୍ତି। ଏହାଛଡ଼ା ଏହି ସ୍ଥାନକୁ ଆସି ବୋଟିଂ କରିବାର ମଜା କିଛି ନିଆରା ବୋଲି କୁହନ୍ତି ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କ ନିମନ୍ତେ ଉଭୟ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ କିଭଳି ସୁରକ୍ଷିତ ଭାବେ ବଣଭୋଜି କରିବେ ଓ ଜଳକ୍ରୀଡ଼ା କରିବେ, ସେ ନେଇ ସମସ୍ତ ପ୍ରକାରର ଧ୍ୟାନ ଦିଆଯାଇଛି। ତାମ୍ପରା ହ୍ରଦରେ ଉଭୟ ବଣଭୋଜି ଓ ଜଳକ୍ରୀଡ଼ା କରିବା ନିମନ୍ତେ ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ଏହି 3 ମାସ ହଜାର ହଜାର ସଂଖ୍ୟାରେ ଲାଗିଥାଏ ପର୍ଯ୍ୟଟକମାନଙ୍କର ଭିଡ଼। ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ନିମନ୍ତେ ଆହୁରି ଅଧିକା ବ୍ୟବସ୍ଥା କରାଗଲେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।
ମୁଁ ଦେବାଶିଷ ଆଚାର୍ଯ୍ୟ, ବିଡ଼ିଏ ଷ୍ଟାଫ୍। ମୁଁ ଏ ତାମ୍ପରା ଲେକ୍ ଭ୍ୟୁ ପାର୍କର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି। ଆଉ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରମୋଦ ଉଦ୍ୟାନ କରାହେଇଛି, ବିଡ଼ିଏ କରିଛନ୍ତି। ଆଉ ସେଥିଲାଗି ଲୋକଙ୍କର ବହୁତ ସୁବିଧା ଅସୁବିଧା ଦେଖିକିରି ଆମେ ତାକୁ ବ୍ୟବସ୍ଥା ସରକାର ତରଫରୁ ଏଇଟା ଗୋଟେ ପ୍ରମୋଦ ଉଦ୍ୟାନ କରାହେଇଛି, ଯାହାଦ୍ୱାରା ଲୋକମାନେ ଏଇଠି ପ୍ରମୋଦ ଉଦ୍ୟାନରେ ମଜା ନେଇପାରିବେ। ତାର ସବୁ ପ୍ରକାର ସୁବିଧା ବି ଅଛି। ଫୁଡ଼୍ କୋର୍ଟ କରାହେଇଛି। ଫୁଡ଼୍ କୋର୍ଟରେ ଆପଣମାନେ ବସିକିରି ସବୁ ପ୍ରକାର ଖାଦ୍ୟ ଇଏ କରିପାରିବେ। ଆର୍ ନୌକା ବିହାର ବି ଅଛି, ସେଥିରେ ଆପଣ ବୋଟିଂ କରିକିରି ମଜା ନେଇପାରିବେ। 30 କିଲୋମିଟର, ଛତ୍ରପୁରରୁ 5 କିଲୋମିଟର ହେଉଛି।
ଏଠି
ସରକାର କରିଛନ୍ତି। ଆପଣ ଖୁବ୍ ସୁଲଭ ଦରରେ ଏଇଠି ନିଜ ତରଫରୁ ଫେବୃଆରୀ ମାର୍ଚ୍ଚ ମାସରୁ ଆରମ୍ଭ ହେଇଛି, ବଟ୍ କୋଭିଡ଼ କଟକଣା ପାଇଁ ବନ୍ଦ ଥିଲା ଏତେ ଦିନ ପର୍ଯ୍ୟନ୍ତ। ଏବେ ଖୋଲିକିରି 7 ତାରିଖରୁ ଖୋଲା ହେଇଛି। ପିଲାମାନଙ୍କର ପାଇଁ ସାର୍ ଏଇଠି ତ କିଛି ସେମିତି କିଛି ନାହିଁ, କିନ୍ତୁ ଇଏ ଅଛି, ଆମର ଗ୍ରାସ୍ ପଏଣ୍ଟ ଅଛି। ଆଉ ସେ ଗ୍ରାସ୍ ପଏଣ୍ଟରେ ଖେଳାଧୁଲା କରିପାରିବେ। আর ଆସନ୍ତା ଦିନ ଗୋଟେ ଅଛି ଆମର ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମରେ ଛୋଟ ପିଲାମାନେ ମଜା ନେଇପାରିବେ, ଯେଉଁଟା ହେବ 3D video game. ସେ ଜୋନ୍ ଗୋଟେ ରଖାହେଇଛି। ସେ ଜୋନ୍ଟିରେ ଆହୁରି ସେଇଟା ଇଏ କରାହେଇନି।
କାମ ଚାଲିଛି।
କାମ ଚାଲିଛି। ସେ ଉପରେ ପିଲାମାନେ ଖେଳିପାରିବେ, ଦେଖିପାରିବେ, ମଜା ନେଇପାରିବେ ଆଉ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ତାମ୍ପରା ହ୍ରଦରୁ କ୍ୟାମେରାମ୍ୟାନ୍ ଅଭିରାମଙ୍କ ସହ ଗଞ୍ଜାମ ସମାଚାରରୁ ମୁଁ ରଶ୍ମିତା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।